ମାର୍କେଟିଂ କର୍ମଚାରୀଙ୍କଠୁ ଲୁଟ୍, ବିଚ୍ ରାସ୍ତା ଉପରେ ଲୁଟିଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି କେନ୍ଦ୍ରାପଡା-ପଟ୍ଟାମୁଣ୍ଡାଇ ରାସ୍ତା ମଧ୍ୟରୁ ପଥରଖଣି ମନ୍ଦିର ନିକଟରେ ଥିବା। ଇଏ ହେଉଛି ସେଇ ଭିଜୁଆଲ ଆପଣ ଦେଖୁଛନ୍ତି। ହିନ୍ଦୁସ୍ଥାନ ଲିଭରର ଦୁଇ ଜଣ କର୍ମଚାରୀ ଏକ ପିକଅପ୍ ଭ୍ୟାନ୍ ନେଇ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିକି ଲୁଟପାଟ କରିଛନ୍ତି। ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହା ହେଉଛି ସବୁଠୁ ବଡ଼ ଖବର। ସବୁଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଯେତେବେଳେ ଲକଡାଉନର ସମୟ, ଚାରିଆଡ଼େ ପୋଲିସର ପଇଁତରା ଜାରି ରହିଛି, ଆଉ ଠିକ୍ ଏହି ସମୟରେ ଦୁର୍ବୃତ୍ତମାନେ ଜାତୀୟ ରାଜପଥ ଉପରେ ଏକ କମ୍ପାନୀର, ଯେଉଁ କହୁଛି ହିନ୍ଦୁସ୍ତାନ କମ୍ପାନୀର ଗାଡ଼ିକୁ ଅଟକାଇ 6.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏହା ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ପୁଲିସର ସଜାଗପଣକୁ ନେଇକି। ମୁଁ କହି ରଖୁଛି, ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶାର ସେଇ ଫାଷ୍ଟ ଆଉ ଏକ୍ସକ୍ଲୁସିଭ୍ ଭିଜୁଆଲ କି କିଭଳି ଭାବରେ ଲୁଟେରାମାନେ ଲୁଟପାଟ କରି 6.5 ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରିଛନ୍ତି। ଗାଡ଼ି ନମ୍ବର OD 05 R 8095 ହେଉଛି ସେଇ ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ରେ ହିନ୍ଦୁସ୍ତାନ କର୍ମଚାରୀର ଦୁଇ ଜଣ କମ୍ପାନୀର କର୍ମଚାରୀ ଘଟଣାସ୍ଥଳରୁ ପଟ୍ଟାମୁଣ୍ଡାଇରୁ କାମ ସାରି ଫେରୁଥିବା ବେଳେ ବାଟରେ ଦୁଇ ଜଣ ଦୁର୍ବୃତ୍ତ ଅଟକେଇଥିଲେ ଆଉ ତାପରେ ପରେ 6.5 ଲକ୍ଷ ଟଙ୍କା ଲୁଟପାଟ କରିଥିବା ନେଇ ଅଭିଯୋଗ ଉଠିଛି। ଅଭିଯୋଗ ପାଇବା ପରେ ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲକଡାଉନ ସମୟ ବେଳେ ପୋଲିସ ତତ୍ପରତା ଦେଖାଉଛି ବୋଲିକି ସବୁଠି ପ୍ରଚାର ହେଉଛି, କିନ୍ତୁ କିଭଳି ଭାବରେ ଲୁଟପାଟ ହେଲା ଏ ଘଟଣା, ତାକୁ ନେଇକି ପୋଲିସ ପାରିବା ପୁଣି ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶାର ସେଇ ଫାଷ୍ଟ ଆଉ ଏକ୍ସକ୍ଲୁସିଭ୍ ଭିଜୁଆଲ।
ସର୍ଫ, ସାମ୍ପୋ, ସାବୁନ।
ହଁ, ତାପରେ?
ସାର୍ ଦେଇକିନା ଫେରିଲା ବେଳେ ବାଟରେ ସାର୍ ଗାଡ଼ି ଅଟକିକିନା ଶୋଧାଶୋଧି କରିକିନା ହଣା କଟା ତାପରେ ସାର୍ କଲେ। ସାର୍ ଜଣକ ଦୁଇ ଜଣଙ୍କ ସାର୍ ଟିକେ ଦାଗ ଲାଗିଛି। ଆଉ ସଡନ୍ ଆଇଲେ ତ ବାଡ଼େଇକିନା ଶୋଧାଶୋଧି ତାପରେ କଲେ, ଆସିକିନା ଏଠି ଅଟକେଇକିନା।
କେତେ ଜଣ ଦୁର୍ବୃତ୍ତ?
ତିନି ଜଣ। 6,500।
କେତେ?
6.5 ଲକ୍ଷ।
6.5 ଲକ୍ଷ। ଏତେ ଟଙ୍କା ତମ ପାଖରେ ଆଉ କିଏ ଥିଲା? ସାଙ୍ଗରେ କିଏ ଆସିଥିଲା?
ଆଉ ଦୁଇ ଜଣ ଥିଲେ।
ଆଉ ଜଣେ କିଏ ଆଣିଲେ?
ସାର୍ ସେ ଥାନାରେ ଅଛି।
ଆଜ୍ଞା?
ଥାନାରେ ଅଛି।
ଥାନାରେ?
ମାଲିକ ପାଖକୁ ଫୋନ୍ କରିଥିଲେ।
ମାଲିକ ଆସିଲା ପରେ?
ମାଲିକ ଆସିଲା ପରେ ସାର୍ ପଟ୍ଟାମୁଣ୍ଡାଇ ଥାନାକୁ ଆମେ।
ପୁଣି ଥରେ କହି ରଖିବାକୁ ଚାହିଁବି, ପଥରଖଣି ମନ୍ଦିର ପାଖରେ ଏଭଳି ଲୁଟପାଟ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପାଖାପାଖି 6.5 ଲକ୍ଷ ଟଙ୍କା ଲୁଟପାଟ କରିଛନ୍ତି। ଲୁଟପାଟର ଶିକାର ହୋଇଛନ୍ତି ହିନ୍ଦୁସ୍ତାନ କମ୍ପାନୀର ଦୁଇ ଜଣ କର୍ମଚାରୀ। କିଛି ସାମଗ୍ରୀ ନେଇ ସେମାନେ ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ା ଆସୁଥିବା ବେଳେ ଅଧ ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ଅଚାନକ ବାଇକ୍ରେ ଆସିଲେ, ତାଙ୍କୁ ଅଟକାଇଲେ। କିଛି ବୁଝିବା ପୂର୍ବରୁ ସେମାନେ ଭୟଭୀତ କରି ପାଖାପାଖି 6.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏ ଅଭିଯୋଗ ପାଇବା ପରେ ବର୍ତ୍ତମାନ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତଙ୍କ ସମ୍ପର୍କରେ ଯାବତ କୌଣସି ସୂଚନା ମିଳିପାରିନାହିଁ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏ ଘଟଣା କି ଦୁର୍ବୃତ୍ତଙ୍କ ଆତଙ୍କ ରାଜ ଚାଲିଛି କେନ୍ଦ୍ରାପଡ଼ାରେ। ଏଥିପାଇଁ ମୁଁ ଏକଥା କହୁଛି, କାରଣ ପୁଲିସର ତତ୍ପରତା ସତ୍ତ୍ୱେ ଦୁର୍ବୃତ୍ତଙ୍କ ଏଭଳି ଲୁଟପାଟ, ଏହା ହିଁ ପ୍ରମାଣ କରୁଛି ପୁଲିସର ଢିଲାପଣ। ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶାର ସେଇ ଏକ୍ସକ୍ଲୁସିଭ୍ ଫୁଟେଜ୍।